ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପ୍ରାଙ୍ଗଣରେ ହେଲ୍ପ ମେଟ୍ ଅର୍ଗାନାଇଜର ତରଫରୁ ଏକ ରୌପ୍ୟ ଜୟନ୍ତୀ ସମାରୋହ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏଠାରେ ବହୁତ ପ୍ରତିଯୋଗୀ ଏବଂ ନୃତ୍ୟ, ଅଭିନୟ, କଳା, ଆର୍ଟ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଥିଲେ ଏବଂ ପୁରସ୍କୃତ ଗ୍ରହଣ କରିଥିଲେ। ମହାନ ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରାଙ୍ଗଣରେ ଓ ବହୁତ ଦର୍ଶକମାନଙ୍କ ଗହଣରେ ଏହା ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଆର୍ଟ କଳା ଚିତ୍ରରେ ଅତୁଲ୍ୟ ଚୌଧୁରୀଙ୍କର ଆର୍ଟରେ କରାଯାଇଥିବା ପାରଙ୍ଗମ ଏକ ବିଶିଷ୍ଟ କାର୍ଯ୍ୟକ୍ରମ, ଯାହାକି ସମସ୍ତ ଦର୍ଶକଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା ଏବଂ ତାଙ୍କର କଳାର ନିପୁଣତା ଆକୃଷ୍ଟ କରିଥିଲେ ଏବଂ ତାହା ଦର୍ଶକମାନେ ଏଠାରେ ତାଙ୍କ ଚିତ୍ର କଳାର ନିପୁଣତାକୁ ନିଜ ଘରକୁ ନେଇଯିବା ପାଇଁ ତାଙ୍କୁ ଅର୍ଥରାଶି ପ୍ରଦାନ କରି ତାହା ଉପହାର ସହକାରେ ନେଇପାରିଥିଲେ।
ନା
ଟିକେ ବଡ଼ ପାଟି।
ମୋ ନାଁ ହେଉଛି ଅତୁଲ୍ୟ ଚୌଧୁରୀ। ମୁଁ ଆଜି ଏହି ଏକ୍ଜିବିସନରେ ମୁଁ ସମ୍ମାନିତ ହେଲି, ମୁଁ ତା'ର ବହୁତ ଖୁସି। ଆଉ ମୋ ବାପା ମା' ମୋର ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋତେ ଏହି ଅପରଚ୍ୟୁନିଟି ଦେଲେ। ମୁଁ ଏଇଠି ଆସିକି ମୋର ଚିତ୍ରକଳାକୁ ଦେଖିକିରି ମୋତେ ସମ୍ମାନିତ କଲେ। ସାମାଜିକ ଅନୁଷ୍ଠାନର ସମ୍ମାନିତ ହୋଇଛି।
କ'ଣ କ'ଣ ସବୁ ଆର୍ଟ ଆପଣ କରିଥିଲେ ଆଜି?
ମୁଁ ଆର୍ଟ କରିଥିଲି ଗୋଟେ, ମୁଁ ଛଅଟା ଆର୍ଟ ୱାର୍କ କରିଥିଲି। ଜଗନ୍ନାଥ ଆଉ କୃଷ୍ଣଙ୍କର ପାଦରେ ଜରାଶବର ତାଙ୍କର ତୀର ମାରିଥିଲେ, ଆଉ ଶିବ ପାର୍ବତୀର ମୁଦ୍ରା, ଆଉ ଗୋଟେ ମଡ଼ର୍ଣ୍ଣ ଆର୍ଟ, ଗୋଟେ ଷ୍ଟିଲ୍ ଲାଇଫ୍, ଆଉ ଗୋଟେ ଲ୍ୟାଣ୍ଡସ୍କେପ୍ କରିଥିଲି।
ଏବଂ ତାର ମୂଲ୍ୟବୋଧ ମଧ୍ୟ ଦେଇଥିଲେ।
ଆପଣଙ୍କୁ ସମ୍ମାନିତ କଲେ, ତାଙ୍କ ନାଁଟା ଟିକେ କହିବେ?
ନିବେଦିତା ଭଞ୍ଜ ମ୍ୟାମ୍ ମୋତେ ଆଜି ସମ୍ମାନିତ କରିଲେ।